Hello everyone, welcome back to my channel and welcome to my new vlog. So ଏବେର ଟାଇମ୍ ହେଇଛି ରାତି 9:30 ଆଉ ମୁଁ ଏବେ ଯାଉଛି ରେଡ଼ି ହେବି, କାହିଁକିନା ଆମର ଆଜି ମୁଭି ଦେଖିବା ପାଇଁ ଯିବାର ଅଛି। ତ ମୁଭି ଆଜି କ'ଣ ଦେଖିବା? ଯେମିତିକି ଏବେ ରିଲିଜ୍ ହେଇଛି ଦୁଇ ତିନିଟା ମୁଭି, ତାରି ଭିତରୁ ଆମେ ଗୋଟେ ଅଲରେଡ଼ି ଦେଖିସାରିଛୁ। ଆଜି ସେକେଣ୍ଡ ଡେ ଆଉ ଆଜି ଆମେ ଯେହେତୁ ଏଇଠୁ ଘରେ ଅଛୁ, ତ ଗୌରବ ଆଉ ମମି ବି ଯିବେ, ଆମେ ଦୁଇ ଜଣ ଯିବୁ। ତ ଆମେ କ'ଣ ଦେଖିବା ପାଇଁ ଯାଉଛୁ? ଆମେ ଯାଉଛୁ ଦେଖିବା ପାଇଁ ଆନିମାଲ୍। ତ ଚାଲନ୍ତୁ ଯିବା। ଆଉ ଜଲ୍ଦି ଜଲ୍ଦି ଯିବା ପାଇଁ ପଡ଼ିବ, ମାନେ 10:30ରେ ଶୋ ଅଛି। ତ ଏବେ ଡିନର୍ ଫିନର୍ କରିକି 10 ଓ କ୍ଲକ୍ ଆମକୁ ବାହାରିବାର ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ କାମ ସାରିଦିଏ, ତାପରେ ଆପଣମାନଙ୍କ ସହିତ ଦେଖା ହେବ ଯାଇକି ହଲ୍ରେ। ଆଜି ଲେଟ୍ ନାଇଟ୍ ମୁଭି, ମମି ବି ଆସିଛନ୍ତି ସାଙ୍ଗରେ, ବାବା ଘରେ ଅଛନ୍ତି। ଆମେମାନେ ଚାରିଜଣ ଆସିଛୁ, ଗୌରବ, ସୌରଭ, ଇଏ ମମି ଆଉ ମୁଁ। ଏମାନେ ଆଗରେ ଚାଲିଛନ୍ତି।
ଆମକୁ ଟିକେ ଦେଖାଅ।
ତୁମରକୁ ହିଁ ଦେଖାଉଛି ଯାଉଛ ବୋଲି ହିରୋ ଷ୍ଟାଇଲରେ। ଆମର ସ୍କ୍ରିନ୍ 1, ଏଇଠି ଆମର ଏଣ୍ଟ୍ରି। ଚାଲନ୍ତୁ ଯିବା। ଷ୍ଟାର୍ଟ ଆମର ଆକ୍ଚୁଆଲି ଲେଟ୍ ହେଇଗଲି, ଟାଇମ୍ ଅଲରେଡ଼ି ହେଇଗଲା, ଟାଇମ୍ ହେଇଗଲାଣି। ଆମେ ସେଥିପାଇଁ ପୁରା ତରତରରେ ଅଛି ଏବେ।
था तुम्हारे लिए। इंतजार कर कर के थक के सो गए और अपनी बर्थडे के दिन बच्चों
ମାନେ ହାଫ୍ରେ ତ ତୁମେ ଏମିତି ହଉଛ, ଫୁଲ୍ ଦେଖି ସାରିଲେ କ'ଣ କରିବ?
ତୁମେ ନିଜେ ଆସ, ତୁମେ ନିଜେ କହ କେମିତି ନା।
ଏବେ ଇଣ୍ଟରଭାଲ ହେଇଛି ଆଉ ଆମେ ଟିକେ ବାହାରକୁ ଯାଉଛୁ। ହାଫ୍ ମୁଭି ଦେଖିକି ତ ମାନେ ପୁରା ମାଇଣ୍ଡ ବ୍ଲୋଇଂ। ଫୁଲ୍ ମୁଭି ଦେଖି ସାରିଲା ପରେ କ'ଣ ହବ ଜଣା ନାହିଁ। ପୁରା ଏ କ୍ଲାସ୍ ସତରେ, ଆଉ ପୁରା ହାଉସଫୁଲ୍, ମସ୍ତ। ତ ଏବେ ଆକ୍ଚୁଆଲି ହେଇଛି 12:30 ଆଉ 12:30ରେ ତାର ହାଫ୍ ଇଣ୍ଟରଭାଲ୍ ଚାଲିଛି। ୟା ପରେ ପୁଣି ଆହୁରି ଚାଲିବ। ତ ଏଇ ମୁଭିଟା ଆକ୍ଚୁଆଲି ବହୁତ ହି ଲଙ୍ଗ୍ ଟାଇମ୍ର, ଏଇଟା ହେଉଛି 3 ଆୱାରର। ତ ଦେଖିବା, ଏବେ ତ ଅଧା ହିଁ ହେଇଛି ବାକି।
କି କହୁଛ?
ମୁଁ କହିଲି ମୁଭିଟା ମାନେ
ଚલો ଏଇଠି ଚલો।
ସେମାନେ ସେପଟେ
ହଁ, ଏଇଟା ଟିକେ ଇଏଟା ଆସିବ ନା, କହ କହ ଯାହା କହୁଛ। ହଁ, ସେପଟେ ନାଇଁ ନି ତାଇ ଯେ ମୁଁ ଡାକୁଥିଲି। ଏଇପଟେ ଆସ। 3.5 hours.
ଆଉ ଏତେ ଭଲ ହେଇଛି, ଏତେ ଭଲ ହେଇଛି, ମୁଁ ସେଇଟା ପୁରା ଆଉ ହାତ
ଅଧା ଏଖିଣି ତାକୁ ଦେଖି ସାରିନି।
ଦେଖିକି ତ
ଗାଇସ୍, ଆନିମାଲ ଦେଖିକିରି ମାନେ ନେକ୍ସଟ ଲେଭେଲ, ହାଫ୍ ଟାଇମ୍ରେ ଏମିତି ମାନେ ମଜା।
ମାନେ ମୋତେ ଖାସ କି ମୁଁ ଯଦି ମୋ କଥା କହିବି, ମୋତେ ଫାଇଟିଂ ବାଲା ମୁଭି ଏତେ ଭଲ ଲାଗେନି, ମୁଁ ପ୍ରାୟତଃ ଦେଖେନି। କିନ୍ତୁ ଏଇ ମୁଭିଟା ବହୁତ ଫାଇଟିଂ ଅଛି ଆଉ ଏଇ ମୁଭିଟା ଏତେ ଭଲ ଲାଗୁଛି, ୟାର ଫାଇଟିଂ ଗୁଡ଼ାକ ନା ମାନେ ଆହୁରି ଦେଖିବା ପାଇଁ ଇଚ୍ଛା ହେଉଛି।
ଯାଅ।
ନା, ମୁଁ ଯିବିନି। ତ ଏବେର ଟାଇମ୍ ହେଇଗଲା 2:10 ଆଉ ମୁଭିଟା ସରିଲା। ଆକ୍ଚୁଆଲି ମୁଭିଟା 3.5 ଘଣ୍ଟାର ମୁଭି, ସିରିୟସଲି। ଆଉ ମୁଭିଟା ମୋତେ ତ ବହୁତ ଭଲ ଲାଗିଲା। କିନ୍ତୁ ହଁ, ଏଇଟା ଗୋଟେ ଇନଫର୍ମେସନ୍ ଦିଏ, ଯେଉଁମାନଙ୍କୁ ଧୈର୍ଯ୍ୟ ଥିବ ଫାଇଟିଂ ଦେଖିବାର, ସେମାନେ ଏଇ ମୁଭିଟା ଦେଖିବା ପାଇଁ ଆସନ୍ତି। ଯାହାର ଧୈର୍ଯ୍ୟ ନଥିବ, ବ୍ଲଡ଼ ଦେଖିପାରୁନଥିବେ, ସେମାନେ ବିଲକୁଲ ବି ଆସନ୍ତୁ, ନହେଲେ ବେହୋସ ହେଇଯିବେ। ବଟ୍ ଭଲ ଲାଗିଲା।
ମୁଭିଟା ଠିକ୍ ଲାଗିଲା।
ତୁମକୁ କେମିତି ଲାଗିଲା?
ବଢ଼ିଆ।
ଭଲ ଲାଗିଲା, ବଟ୍ ପେସେନ୍ସ ବି ଦରକାର, 3.5 ଘଣ୍ଟା ବସିବା ଲାଗିଲା। ତ ଆମେ ଏବେ ଚାଲିଲୁ ଘରକୁ।
ଆମ 10:30ରେ ଆସିଥିଲି, ଦେଖିଣି 2:10 ହେଇଛି ମୁଭି ଦେଖି, ରାତି 2:10।
ଥଣ୍ଡା ଥଣ୍ଡା ବି ଲାଗୁଛି ଏବେ, ଥଣ୍ଡା ଥଣ୍ଡା। ମମିର ରିଆକ୍ସନ୍ ନେଲେ ସେଇନା ପୁରା ଅଜୀବ ପ୍ରକାର ରିଆକ୍ସନ୍ ଦେଲେ।
ଟିକେ ରିଆକ୍ସନ୍ ହେବା, ଚલો।
ସିଏ ପୁରା ନେଗେଟିଭ୍।
ମା, କେମିତି ଲାଗିଲା ମୁଭି?
ପଚାରୁ ପଚା।
गौरव, क्या हालचाल आपके? कैसा रहा एनिमल?
फर्स्ट हाफ अच्छा था।
3 in 1.
First half अच्छा था, सेकंड हाफ।
ରାତି ଅନିଦ୍ରା ହେଇ ଏତେ ପରିଶ୍ରମ କରି ତାକୁ ମୁଭିଟା ପୁରା ପୁରା ପଚା ଲାଗିଲା।
ଗାଇଜ୍, ଆନିମାଲଟା ମାନେ ଅସମ୍ ହେଇଛି ମୁଭି। ଇଖଣି ବୁଝିପାରିଲି କେନେ ଏତେ କଲେକ୍ସନ୍ କରୁଛି ଆକ୍ଚୁଆଲି।
ସବୁ ଟାଇପର ଲୋକ ଏখানে দেখতে ଚାହାନ୍ କି ଅଛି ଏମିତି ଆନିମାଲ ମତନ ସେ ଜିନିଷ।
ସମସ୍ତଙ୍କୁ ସେଇଟା ଭଲ ଲାଗିପାରେ, ନ ଲାଗିପାରେ।
ୟେସ୍। କୌଣସି କି ଏମିତି ମା ରିଆକ୍ସନ ହେଲା ନେକ୍ସଟ ସେମିତି, ଲେକିନ କି ଅଛି ମୁଭିରେ ସେଇଟା ସବୁ ଲୋକ ଜାନତେ ଚାହାନ୍। ସେଇଥିରେ ତ ବ୍ଲକବଷ୍ଟର ହଉଛି।
ଆଉ ଟିକେ ବି ମିସ୍ କରିବେ ନା, ବୁଝିପାରିବେନି, ଏତେ ଟ୍ୱିଷ୍ଟ ଅଛି ମୁଭିରେ।